Good morning children, online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟିଏ ବିଷୟ ପଢ଼ିବା, ସାନ ସିନା ଦାନ ତା ମହାନ। ଗୋଟିଏ ଛୋଟିଆ ପିଲା, ଗୋଟିଏ ସାନ ପିଲା, ତା ଦାନ କେମିତି ମହାନ ବିରାଟ, ସେଇ ବିଷୟରେ ଆମେ ପଢ଼ିବା। ଜାଣିପାରୁଥିବ ଯେ ସେ ପିଲା କିଏ, ଆମେ ଦେଖିବା। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଏବେ ପ୍ରାୟ 2000 ମସିହା, ଠିକ୍ ଆଜି ସବୁ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମର ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେହି ସମୟରେ ଆମର ଗଙ୍ଗବଂଶର ଯେ ରାଜା, ଓଡ଼ିଶାରେ ରାଜାଙ୍କ ରାଜା ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ନାଁ ହେଉଛି ପ୍ରଥମ ନରସିଂହ ଦେବ, ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କହନ୍ତି। ସେ ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାରେ ଶାସନ କରୁଥାନ୍ତି। ରାଜୁତି ହେଲା ଶାସନ, ରାଜାର ରାଜୁତି ଶାସନ କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳିବାକୁ ଇଚ୍ଛା କଲେ। ଥରେ ତାଙ୍କର ଇଚ୍ଛା ହେଲା ଯେ ସୂର୍ଯ୍ୟଙ୍କ ପୂଜା ପାଇଁ ବିଷ୍ଣୁଙ୍କ ମନ୍ଦିର ଅଛି ବା ଅନ୍ୟାନ୍ୟ ମନ୍ଦିର ସବୁ ଅଛି, ବିଷ୍ଣୁ, ଶିବ ଏମିତି ମନ୍ଦିର ଥିଲା। ସେ ଥରେ ସୂର୍ଯ୍ୟଙ୍କର ପୂଜା ପାଇଁ ଗୋଟେ ସୁନ୍ଦର ମନ୍ଦିର ତୋଳିବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟରେ ଅନେକ କାରିଗର ଆସି ଠୁଳ ହେଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟରେ, ପୁରା ଓଡ଼ିଶା ସାରା ସବୁ ରାଜ୍ୟର ଭଲ ଭଲ କାରିଗରମାନେ ଆସି ଠୁଳ ହେଲେ, ଯିଏକି ମନ୍ଦିର ତିଆରି କରିବେ। କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେଥିମଧ୍ୟରୁ ଆମେ ଦେଖିବା 1200 ବଢ଼େଇ, 1200 ବଢ଼େଇ କହନ୍ତି ବା 1200 କାରିଗର ମାନଙ୍କୁ କ'ଣ କରାଗଲା ନା ସ୍ଥିର କରାଗଲା, ବଛା ହେଲା, ବାଛି ଦିଆଗଲା ଯେ ଏଇମାନେ ସବୁ ଭଲ କାରିଗର। 1200 ବଢ଼େଇ ବା କାରିଗର ବଛା ହେଲେ। ସେତେବେଳେ ପଥରରେ ସୁନ୍ଦର କାମ ପାଇଁ ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ଓଡ଼ିଶାର କାରିଗରମାନେ ପଥରରେ ସୁନ୍ଦର କାରୁକାର୍ଯ୍ୟ ପାଇଁ ସାରା ଭାରତରେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥାଏ। ସେତେବେଳକୁ ସିମେଣ୍ଟ ଆବିଷ୍କାର ହେଇନଥିଲା ବା ସିମେଣ୍ଟ ନଥିଲା। ତେଣୁ ସେତେବେଳେ ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ, ସେ ଚୂନ ଅଠା ଦ୍ୱାରା କ'ଣ ହେଉଥିଲା ନା ପଥରକୁ ଯୋଡ଼ା ଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏ ମନ୍ଦିରଟି ତୋଳା ହେଲା। କେଉଁଠି ଏ ମନ୍ଦିର ତୋଳା ହେବ ନା ଚନ୍ଦ୍ରଭାଗା ନଦୀ ମୁହାଣ ହେଉଛି ଯେଉଁଠି ସମୁଦ୍ରରେ ଯାଇକି ମିଶିଛି। ସମୁଦ୍ର ଯେଉଁଠି ନଦୀ ଯାଇକି ସମୁଦ୍ରରେ ମିଶେ ତାକୁ ମୁହାଣ କହନ୍ତି। ଯେଉଁ ଚନ୍ଦ୍ରଭାଗା ନଦୀ ଯାଇ ଯେଉଁଠି ସମୁଦ୍ରରେ ମିଶିଛି, ସେଇଠି ସେ ମନ୍ଦିର ତୋଳା ହେବ। ମନ୍ଦିର ତିଆରି ହେଲା ଗୋଟିଏ ରଥ ଆକାରରେ, ଗୋଟେ ରଥ ଆକାରରେ ମନ୍ଦିର ତିଆରି ହେଲା। ସେଥିରେ କ'ଣ ହେଲା ନା 7ଟି ପଥର ଘୋଡ଼ା ଯୋଖା ହେଲା। 7ଟି ଘୋଡ଼ା ପଥରରେ, 7ଟି ପଥରରେ ଘୋଡ଼ା ଯୋଖା ହେଇଥିଲା। ଆଉ ମନ୍ଦିରରେ ସିଂହାସନ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପ୍ରତିମା ହେଲା ମୂର୍ତ୍ତି ବା ପ୍ରତିମୂର୍ତ୍ତି। ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ରହିଲା କେଉଁଠି ନା ସିଂହାସନ ଉପରେ। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଯେତେବେଳେ ପୂର୍ବ ଦିଗରେ ସୂର୍ଯ୍ୟ ଉଉଁଥିଲେ, ତାର ପ୍ରଥମ କିରଣ ସୂର୍ଯ୍ୟଦେବ, ଏ ଯେଉଁ ମୂର୍ତ୍ତିର, ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଯେଉଁ, ତାରି ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। 12 ବର୍ଷର ରାଜସ୍ୱ ହେଉଛି ଟଙ୍କା, ଯେଉଁ ଯେତେ ଟଙ୍କା ସବୁ ଆଦାୟ ହେଇଥିଲା, 12 ବର୍ଷର ରାଜସ୍ୱ, 12 ବର୍ଷର ଯେତେ ଟଙ୍କା ଥିଲା ସେ ଟଙ୍କା ଖର୍ଚ୍ଚ ହେଲା। 12 ବର୍ଷର ସମସ୍ତ ରାଜସ୍ୱ ଖର୍ଚ୍ଚ ହେଇଥିଲା। ଆସ୍ତେ ଆସ୍ତେ ମନ୍ଦିର ତିଆରି ହେଲା, ନାଟ ମନ୍ଦିର ହେଲା, ମୁଖଶାଳା ଆଦି ତିଆରି ହେଲା। ଦେଖିବା, ମନ୍ଦିର ହେଉଛି ନାଟ ମନ୍ଦିର ଆଉ ମୁଖଶାଳା ହେଉଛି ମୁଖ ଶାଳା। ମନ୍ଦିରର ଆଗରେ ଯେଉଁ ମନ୍ଦିର ଥାଏ ତାକୁ ମୁଖଶାଳା କହନ୍ତି। ତେଣୁ ଆଗେ ଆଗେ କ'ଣ ହେଲା, ନାଟ ମନ୍ଦିର ଆଉ ଗୋଟେ ଛୋଟ ମନ୍ଦିର ତିଆରି ହେଲା, ମୁଖଶାଳା ତିଆରି ହେଇଥିଲା। ଆଉ ଗଛ ଲତା ଫୁଲ ଫଳ ହାତୀ ଘୋଡ଼ା ଆଦି ଜୀବଜନ୍ତୁ ଦେବଦେବୀ ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ମନ୍ଦିରଟି ତିଆରି ହେଇଗଲା। ସେଥିରେ କେଉଁଠି ଗଛ ଲତା ହାତୀ ଘୋଡ଼ା ଜୀବଜନ୍ତୁ ସବୁ କାରିଗରମାନେ ସବୁ ପଥରରେ ଖଞ୍ଜିଦେଲେ, ଝଲମଲ କରୁଥିଲା। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତି ଦେଖିବା, ଦଧିନଉତି ହେଉଛି ମନ୍ଦିରର ଚୁଳି ବା ମୁଣ୍ଡି। ମନ୍ଦିରର ଚୁଳି ମୁଣ୍ଡି ଯେତେବେଳେ ବସଉଥାନ୍ତି, ତା ଖସି ପଡ଼ୁଥାଏ। ଯେତେ ଥର ବସଉଥାନ୍ତି, ଖସି ପଡ଼ୁଥାଏ। ମୁଖ୍ୟ କାରିଗର ସେତେବେଳେ ଥାନ୍ତି ବିଶୁ ମହାରଣା। ବିଶୁ ମହାରଣାକୁ ଦିଆଯାଇଥାଏ, ମୁଖ୍ୟ କାରିଗର ଦାୟିତ୍ୱ ଦିଆଯାଇଥାଏ। ସେ ତାଙ୍କର ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତି ବା ମୁଣ୍ଡି ମାରି ପାରୁନଥାନ୍ତି ବା ଚୁଳି ବସାଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ଯେଉଁ ଚୁଳି ମାରି ସାରିଲା ପରେ ମନ୍ଦିର ଯେଉଁ ବନ୍ଦ ହୁଏ, ସେଇଟା ଶେଷ ହେବ। ଏଣେ ରାଜା ଅଧୀର ହୋଇପଡ଼ିଲେ, ଅଧୀର ମାନେ ବ୍ୟସ୍ତ ହୋଇପଡ଼ିଲେଣି। ସେ ବିଶୁ ମହାରଣାକୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କ ଆଦେଶ କାରିଗର ଭାଇମାନଙ୍କୁ ଜଣେଇଦେଲେ। ବିଶୁ ମହାରଣା ମନ ଦୁଃଖରେ ଫେରି ଆସିଲେ, ସେ 1200 କାରିଗରଙ୍କୁ ରାଜାଙ୍କ ଆଦେଶ ଜଣେଇଦେଲେ, ଶୁଣେଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟା ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇପାରୁନାହିଁ ନା ବସା ଯାଇପାରୁନାହିଁ। ସେଥିପାଇଁ ସମସ୍ତଙ୍କର ମୁଣ୍ଡ କାଟ ହେବ। ରାଜା କହୁଛନ୍ତି, ଆଉ ମାତ୍ର 7 ଦିନ ସମୟ ଦେଉଛି, 7 ଦିନ ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। କିନ୍ତୁ ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ତାର ନାଁ ହେଉଛି ଦିଆଯାଇଥାଏ ଧର୍ମପଦ, ଡାକ ନାଁ ହେଉଛି ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା, ଜିଦି ଧରିଲା, ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ତା ମା ପ୍ରଥମେ ଅମଙ୍ଗ ହେଲେ, ରାଜି ହେଲେ ନାହିଁ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି, ଜିଗର ହେଉଛି ଜିଦି ଦେଖି ମନା କରି ପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ମହାରଣା ଚିହ୍ନିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି ମଧ୍ୟ ଦେଇଥାନ୍ତି। ପିଲାମାନେ, ଆଜି ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆ ପରଠାରୁ ଆରମ୍ଭ କରିବା। ଆଜି ଏତିକି ଥାଉ।